ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଚିଲି ଆପଣମାନଙ୍କୁ ବନେଇକି ଦେଖେଇବି। ବହୁତ ହି ଚଟପଟା ଆଉ ଟେଷ୍ଟି ପନିର ଚିଲି। ଥରେ ଖାଇଲେ ଆପଣ ରେଷ୍ଟୁରାଣ୍ଟର ପନିର ଚିଲି ଭୁଲିଯିବେ। ସେଥିପାଇଁ ମୁଁ ଏଠି କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ପନିର ନେଇଛି, ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା ଏସବୁକୁ ଚପ୍ କରି ନେଇଛି। Soya sauce, green chilli sauce, tomato sauce, ଏଠି ଭିନେଗାର ନେଇଛି। ଆପଣ କୌଣସି ବ୍ରାଣ୍ଡର ବି ଭିନେଗାର ନେଇପାରିବେ। ପ୍ରଥମେ ଆମେ ଗୋଟେ ଜାଗାରେ କାଶ୍ମୀରୀ ଲାଲ ମିର୍ଚ ନେଇଛି। କାଶ୍ମୀରୀ ଲାଲ ମିର୍ଚ ମୁଁ 2 ଚାମଚ ନେଇଛି। କର୍ଣ୍ଣଫ୍ଲୋର୍ 2 ଚାମଚ। ଏଠି ମୁଁ ମଇଦା 1 ଚାମଚ ନେଇଛି। ଆମେ କର୍ଣ୍ଣଫ୍ଲୋର୍ ଯେତିକି ନେବା, ତା'ର ଅଧା ପରିମାଣ ମଇଦା ନେବା। କାଶ୍ମୀରୀ ଲାଲ ମିର୍ଚ ମୁଁ ଅଧିକ ଟିକେ ନେଇଛି। କାଶ୍ମୀରୀ ଲାଲ ମିର୍ଚରେ ରାଗ ବେଶୀ ନଥାଏ ଆଉ ଫୁଡ଼୍ କଲର୍ ଆମକୁ ଆବଶ୍ୟକ ପଡ଼ିବନି। କାଶ୍ମୀରୀ ଲାଲ ମିର୍ଚରେ ହିଁ କଲର୍ ଆସିଯିବ। ସେ ସବୁକୁ ଆମେ ଭଲସେ ଗୋଳେଇ ଦେବା। ତାପରେ ଏଠି ଲୁଣ ବି ମିଶାଇ ଦେବା। ପନିର ଛାଣିବା ପାଇଁ ଆମକୁ ଯେତିକି ଲୁଣ ଦରକାର, ସେତିକି ହିଁ ଲୁଣ ଦେବା, ବେଶୀ ଲୁଣ ଦେବାନି। ତାପରେ ସେଥିରେ ଆମେ ପନିର ଗୁଡ଼ିକୁ ପକାଇଦେବା। ପନିର ଗୁଡ଼ିକୁ ମୁଁ ଏଠି କ୍ୟୁବ୍ସରେ କାଟି ନେଇଛି, ଦେଖିବା ପାଇଁ ସୁନ୍ଦର ଲାଗେ ସେଥିପାଇଁ। ତାକୁ ତାପରେ ଭଲସେ ଗୋଳେଇ ନେବା। ଏଠି ମୁଁ ଗୋଟେ ଚାମଚରେ ତାକୁ ଭଲସେ ମିଶାଇ ଦେଇଛି। ତାକୁ ହାତ ଲଗେଇବାନି, ଏମିତି ଚାମଚରେ ଭଲସେ ମିଶାଇଦେବା ପୁରା ସବୁ ପନିରରେ, ଯେମିତିକି ଆମ ସେ ପାଉଡ଼ରଟା କୋଟିଂ ହେଇଯିବ। ପୁରା ହାଲକା ହାତରେ ଦେବେ, ପନିର ଗୁଡ଼ିକ ଯେମିତି ଭାଙ୍ଗିବନି। ଦେଖନ୍ତୁ, ଏଠି ବହୁତ ଭଲସେ ମୁଁ ମିଶାଇ ଦେଇଛି। ତାର ସବୁ ପାଖରେ ଯେମିତି କୋଟିଂ ହେଇଯିବ, ସେଇଭଳି ଆମେ ମିଶାଇ ଦେବା। ତାକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେଇଥିଲି। ତାପରେ ଏଠି ମୁଁ ତେଲ ଗରମ କରିକି, ପୁରା ହାଇ ଫ୍ଲେମ୍ରେ ସବୁବେଳେ ତେଲ ରଖିବେ। ଏଠି ମୁଁ ଛାଣି ନେଇଛି। ମୁଁ ଏଠି ଡିପ୍ ଫ୍ରାଏ କରିଛି, ଆପଣ ଚାହିଁଲେ ତାକୁ ସେଲୋ ଫ୍ରାଏ ବି କରିପାରିବେ। ଡିପ୍ ଫ୍ରାଏ କଲେ ବେଶୀ ଭଲ ହେଇଥାଏ, ତା ଉପରଟା କ୍ରିସ୍ପି ହେଇଥାଏ ଆଉ ଭିତରଟା ନରମ ହେଇଥାଏ। ହାଇ ଫ୍ଲେମ୍ରେ ଯଦି ଆମେ ଛାଣିବା, ତାହେଲେ ଉପରଟା କ୍ରିସ୍ପି ହେବ ଆଉ ଭିତରଟା ନରମ ହେଇକି ରହିବ। ଦେଖନ୍ତୁ, ଏଇଠି ମୋର ହେଇ ଆସିଲାନି। ତାକୁ ବେଶୀ ସମୟ ଛାଣିବା ପାଇଁ ପଡ଼ିନଥାଏ, 3-4 ମିନିଟ୍, ହାର୍ଡ଼ଲି 3-4 ମିନିଟ୍ ଭିତରେ ଏଇଟା ହେଇଯାଇଥାଏ। ଦେଖନ୍ତୁ, ଏଠି ମୋର ହେଇଯାଇଛି। ସେସବୁକୁ ଆମେ ବାହାର କରିନେବା। ମୁଁ ଏଠି ସବୁ ବାହାର କରି ନେଇଛି। ବାକି ଯାହା ଥିଲା ତାକୁ ବି ମୁଁ ଛାଣି ଏମିତି ଗୋଟେ ଷ୍ଟ୍ରେନରରେ ତାକୁ ହଲେଇ ଦେବେ, ଗୁଣ୍ଡି ଯାହା ଥିବ ବାହାରିଯିବ। ଦେଖନ୍ତୁ, ଏମିତି ମୋର ତଳେ ସବୁ ଗୁଣ୍ଡି ରହିଯାଇଛି। ଏଇଭଳିଆ ଷ୍ଟ୍ରେନରରେ ଗୋଟେ ତାକୁ ହଲେଇ ଦେଲେ ରହିଯିବ ତଳେ ଗୁଣ୍ଡି। ତାକୁ ବି ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି। ଏ ଦେଖନ୍ତୁ, କ୍ରିସ୍ପି ହେଇଛି। ତାଙ୍କୁ ଗୋଟେ ମୁଁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଭିତରଟା କେତେ ନରମ ଆଉ ଉପରଟା କେମିତି କୁଡ଼କୁଡ଼ିଆ ହେଇଛି। ବାକି ତକ ବି ହେଇଗଲାନି, ତାକୁ ବି ଆମେ ଛାଣି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ମୁଁ ସବୁ ପନିର ଗୁଡ଼ିକୁ ଛାଣି ଦେଇଛି ଆଉ କିଛି ତେଲ ବାହାର କରି ନେଇଛି। ମୁଁ ଏଠି ଅଳ୍ପ ତେଲ ନେଇଛି। ଅଳ୍ପ ସେଇ ତେଲରେ ଆମେ ରସୁଣକୁ ଫ୍ରାଏ କରିବା। ଏଠି ଚପ୍ କରିକି ରଖିଥିଲି ମୁଁ ରସୁଣ। ରସୁଣକୁ ପକାଇଦେବା ପ୍ରଥମେ, ତାପରେ ଅଦାକୁ ବି ପକାଇ ନେବା। ସେଥିରେ କଞ୍ଚା ଲଙ୍କା ବି ଚପ୍ କରିକି ରଖିଥିଲି, ତାକୁ ବି ପକାଇ ନେବା। ତାକୁ ୟାକୁ ବି ଆମେ ହାଇ ଫ୍ଲେମ୍ରେ ଭାଜିବା। 1 ମିନିଟ୍ରୁ 2 ମିନିଟ୍ ଭାଜିବା, ବେଶୀ ଭାଜିବା ନାହିଁ। ବର୍ତ୍ତମାନ ମୋର ହେଇଯାଇଛି। ଆମେ ସେଥିରେ ବର୍ତ୍ତମାନ ପିଆଜ ପକାଇବା। ପିଆଜ ଗୁଡ଼ିକୁ ବି ମୁଁ ସ୍କୋୟାର ସେପ୍ରେ କାଟି ନେଇଛି, ଦେଖିବା ପାଇଁ ସୁନ୍ଦର ଲାଗେ ସେଥିପାଇଁ। କ୍ୟାପ୍ସିକମ୍ ବି ସ୍କୋୟାର ସେପ୍ରେ କାଟି ନେଇଛି, ତାକୁ ବି ପକାଇଦେବା। ତାକୁ ଭଲସେ ମିଶାଇଦେବା। ଆମେ ଯେତେବେଳେ ପିଆଜ ଭାଜୁଛନ୍ତି, ତାକୁ ବେଶୀ ଭାଜିବାନି, ଜଷ୍ଟ ନରମ ହେବା ପାଇଁ ତାକୁ ଅଳ୍ପ ସମୟ ଭାଜିବା। ଏଠି ଦେଖନ୍ତୁ, ମୋର 1 ମିନିଟ୍ ପରେ ମୁଁ ଲୁଣ ଦେଇଛି। ତାପରେ ଲୁଣକୁ ଦେଇକି ଆମେ ଆଉ 1 ମିନିଟ୍ ଭାଜିବା। ତାକୁ ବେଶୀ ନରମ କରିବାନି କି ବେଶୀ ସିଝେଇବାନି। ବେଶୀ ସିଝିଗଲେ ଖାଇବା ପାଇଁ ଭଲ ଲାଗିନଥାଏ। ଏଠି ଦେଖନ୍ତୁ, ମୋର 1 ମିନିଟ୍ ହେଇଗଲାନି। ବର୍ତ୍ତମାନ ଆମେ ସେଥିରେ ଭିନେଗାର ଦେବା। ଏଇ ସମୟରେ ହିଁ ଆମେ ଭିନେଗାର ପକାଇବା। ଭିନେଗାର ଦେଲେ କ୍ୟାପ୍ସିକମ୍ ଆଉ ପିଆଜର କ୍ରଞ୍ଚିନେସ୍ ରହିବ। ଆମେ ରେଷ୍ଟୁରାଣ୍ଟରେ ଖାଇଲା ବେଳେ ପିଆଜ ଆଉ କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚିନେସ୍ ଥାଏ, ସେଇଭଳି ଟେକ୍ସଚର୍ ରହିବ ଏଠି। ତାପରେ ଆମେ ସେଥିରେ ସସ୍ ସବୁ ଦେଇଦେବା। ଏଠି ମୁଁ ଆଗ ସୋୟା ସସ୍ ଦେଇଛି, ତାପରେ ଟମାଟୋ ସସ୍ ନେଇଯିବା। ଟମାଟୋ ସସ୍ ମୁଁ ବଡ଼ 2 ଚାମଚ ଦେଇଛି। ପନିର ଚିଲିଟା ଖାଇବା ପାଇଁ ଚଟପଟା ହେଇଥାଏ, ସେଥିପାଇଁ ଏଠି ମୁଁ ଟମାଟୋ ସସ୍ଟା ଅଧିକ ନେଇଛି। ଗ୍ରୀନ୍ ଚିଲି ସସ୍ କମ୍ ଦେଇଛି। ଆମ ଘରେ ରାଗ କମ୍ ଖାଇବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ମୁଁ କମ୍ ଦେଇଛି। ଏସବୁକୁ ବି ଆମେ ମିଶାଇ ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସସ୍ ପକାଇଲା ପରେ ଅଳ୍ପ ସମୟ ଭାଜିଛି। ତାପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ 1 ଚାମଚ ମୁଁ ନେଇଛି। ତାକୁ ନର୍ମାଲ ପାଣିରେ ଗୋଳେଇ ଦେବା ଭଲସେ। ତାପରେ ସେଥିରେ ଆମେ ପକାଇବା। ଏଠି ମୁଁ ନର୍ମାଲ ପାଣିରେ ନେଇଛି, ତାକୁ କେବେ ବି ଗରମ ପାଣିରେ ନେବେନି, ନର୍ମାଲ ପାଣିରେ ନେବା। ମୁଁ ଏଠି ଡ୍ରାଏଡ଼ ପନିର ଚିଲି କରୁଛି, ସେଥିପାଇଁ କମ୍ କର୍ଣ୍ଣଫ୍ଲୋର୍ ନେଇଛି। ଯଦି ଆପଣମାନେ ଗ୍ରେଭି ବାଲା କରୁଥିବେ, ତେବେ ଅଧିକ ନେବେ। ମୁଁ ଆଉ 1 ଚାମଚ ପାଣି ଦେଇଛି, ବେଶୀ ପାଣି ଦେବାନି। ଆଉ 1 ଚାମଚ ପାଣି ଦେଇକି ଚଲେଇ ଦେଇଛି। ତାପରେ ଆମେ ବର୍ତ୍ତମାନ ପନିର ଗୁଡ଼ିକୁ ପକାଇଦେବା। ପନିର ପକାଇକି ସେଥିରେ ଆମେ ମିଶାଇଦେବା ଭଲସେ। ତାକୁ 1 ମିନିଟ୍ରୁ 2 ମିନିଟ୍ ଭିତରେ, 2 ମିନିଟ୍ ଭାଜିବା, ବେଶୀ ସମୟ ରଖିବା ନାହିଁ, ନହେଲେ ତାର କ୍ରିସ୍ପିନେସଟା ପଳେଇବ। ଏଠି ଦେଖନ୍ତୁ, ମୋର 2 ମିନିଟ୍ ହେଇଛି। ମୁଁ ଏଥିରେ ବ୍ଲାକ୍ ପେପର୍ ଆଉ ଅଜିନାମୋଟୋ ପକାଇଥିଲି, ତାକୁ ରେକର୍ଡ଼ କରିବା ପାଇଁ ଭୁଲି ଯାଇଛି। ଆପଣମାନେ ନିହାତି ପକାଇବେ। ମୋର ପନିର ଚିଲି ହେଇଯାଇଛି। ଧନିଆ ପତ୍ର ବି ଦେଇଦେଇଛି। ପିଆଜ ପତ୍ର ଥିବ ଯଦି ତାକୁ ଚପ୍ କରିକି ନିହାତି ଦେବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନି ଏଠି। ଏଠି ମୋର ରେଡ଼ି ହେଇଯାଇଛି ପନିର ଚିଲି। ଦେଖନ୍ତୁ, ଏଠି ମୁଁ ସର୍ଭ କରିକି ଦେଖାଉଛି କେତେ ଚଟପଟା ଆଉ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି ନା। ଏଠି ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। Thank you for watching my video.